ଗୁଜୁରାଟର ଭାବନଗର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପାଲିତାନା ସହରକୁ ବିଶ୍ୱର ପ୍ରଥମ ସହର ବୋଲି ଘୋଷଣା କରାଯାଇଛି, ଯେଉଁଠି ନନ୍-ଭେଜିଟେରିଆନ୍ ଫୁଡ୍ ବା ଆମିଷ ଖାଦ୍ୟ ଆଧିକାରିକ ଭାବରେ ନିଷିଦ୍ଧ କରାଯାଇଛି। ଜୈନମାନଙ୍କ ପାଇଁ ଏକ ମୁଖ୍ୟ ତୀର୍ଥଯାତ୍ରା ସ୍ଥଳ ରୂପେ ପାଲିତାନାରେ ଶତ୍ରୁଞ୍ଜୟ ମନ୍ଦିର ଅଛି, ଯାହା ସାରା ବିଶ୍ୱର ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରେ। ଏହି ଅହିଂସା-ପ୍ରେରିତ ନୀତି ବା ପଲିସି ସହରର ପବିତ୍ରତାକୁ ସୁରକ୍ଷିତ ରଖିବାରେ ସାହାଯ୍ୟକ ହେଇଛି ଏବଂ ସହରକୁ ତୀବ୍ର ଗତିରେ ବଢ଼ିବାରେ ସାହାଯ୍ୟ କରିଛି। ଯେବେଠାରୁ ସହରରେ ଏହି ବାରଣ ବା ବ୍ୟାନ୍ ଲାଗୁ କରାଗଲା, ପାଲିତାନାରେ ଶାକାହାରୀ ଖାଦ୍ୟରେ ଗୋଟେ ବୁମ୍ ଦେଖାଯାଇଛି ଏବଂ ବହୁତ ପ୍ରକାର ଶାକାହାରୀ ରେଷ୍ଟୁରାଣ୍ଟ ସୃଷ୍ଟି ହେଇଛି। ଏହି ଭେଜ୍ ଇଟେରୀଜ୍ ବହୁତ ପ୍ରକାରର ସ୍ୱାଦିଷ୍ଟ ଶାକାହାରୀ ଖାଦ୍ୟ ଉପଲବ୍ଧ କରାଇଛି, ଯାହା ସହରର ଧାର୍ମିକ ଏବଂ ନୈତିକ ମୂଲ୍ୟ ସହ ମିଶି ଏକ ଅଦ୍ୱିତୀୟ ରୋଷେଇ ସଂସ୍କୃତି ବା କୁଲିନାରୀ କଲ୍ଚର୍ ସୃଷ୍ଟି କରିଛି। ଅଧିକ ଖବର ପାଇଁ ଫଲୋ କରନ୍ତୁ ଅଫବିଟ୍ ଓଡ଼ିଶା।